ପଡ଼ିଯାଉଛି ତାଟି କବାଟ, ଭୟରେ ବାହାରକୁ ବାହାରୁ ନାହାନ୍ତି ଲୋକେ। ଏଇ କିଛି ଦିନ ହେବ ଚିତ୍ରକୋଣ୍ଡା ଏବଂ ବାଲିମେଳା ଅଞ୍ଚଳରେ ଖେଳିଯାଇଛି ଭୟର ବାତାବରଣ।
ଆଜିକୁ 3 ଦିନ ହେଲାଣି ଚିତ୍ରକୋଣ୍ଡା ଛକରେ ଭାଲୁ ଯେଉଁ ଆସିକିରି ଛକ ଉପରେ ସନ୍ଧ୍ୟା 6ଟାରେ ଯେଉଁ ଦୋକାନ ଫୋକାନ ସବୁ ଭାଙ୍ଗା ଭାଙ୍ଗି କରୁଛି, ରୋଡ଼ ଉପରେ ଥାଉଛି, ଯେଉଁ ଲୋକମାନେ ଆସା ଯାହା ହେଉଛନ୍ତି ସେମାନଙ୍କୁ ବହୁତ ଅସୁବିଧା କରୁଛି।
ଗୋଟିଏ ନୁହେଁ କି ଦୁଇଟି ନୁହେଁ, ତିନୋଟି ଭାଲୁ ଆତଙ୍କ ଖେଳାଇଥିବା ଶୁଣିବାକୁ ମିଳୁଛି। ତେବେ ଏହି ଭାଲୁଙ୍କୁ ଧରିବା ପାଇଁ ବାଲିମେଳା ବନାଞ୍ଚଳ ପକ୍ଷରୁ ପ୍ରୟାସ ଜାରି ରହିଛି। ବାଲିମେଳା ବନାଞ୍ଚଳର ଅଧିକାରୀ ଶ୍ରୀ ସୁଶାନ୍ତ କୁମାରଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଛି। 5 ଜଣ ରହିଥିବା ଏହି ଟିମ୍ ଭାଲୁକୁ ଧରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ ଭାଲୁର ସନ୍ଧାନ ପାଇନାହାନ୍ତି। ମାଲକାନଗିରିରୁ ବଳରାମ ଭତ୍ରାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।
ପୁଣି ଲାଲ ବାହିନୀଙ୍କ ଲାଲ ତାଣ୍ଡବ। ଯାତ୍ରୀ ରେଳ ଷ୍ଟେସନରେ ଧମକପୂର୍ଣ୍ଣ ମାଓ ପୋଷ୍ଟର ଲଗାଇଲେ ମାଓବାଦୀ। ରାୟଗଡ଼ା ଜିଲ୍ଲା ଚାଟିକୁଣା ମୁଖ୍ୟ ରାସ୍ତାରେ ସାମ୍ନାକୁ ଆସିଛି ଏହି ପୋଷ୍ଟର, ଯେଉଁଠାରେ ମାଓବାଦୀମାନେ ଆଦିବାସୀ ଓ ହରିଜନମାନଙ୍କୁ ମାଓବାଦୀ ନାଁରେ ଗିରଫ ବନ୍ଦ କରିବାକୁ ପୋଷ୍ଟରରେ ଉଲ୍ଲେଖ ଥିବା ବେଳେ ଠିକାଦାରମାନେ ପୋଲିସ ଇନଫର୍ମର ଓ ଦଲାଲ ସାଜି କାମ ବନ୍ଦ କରିବାକୁ ପୋଷ୍ଟରରେ ଚେତାବନୀ ଦିଆଯାଇଛି। ଅନ୍ୟପଟେ ମାଓବାଦୀ ମୁକାବିଲା ପାଇଁ ସରକାରୀ ସ୍ତରରେ ବ୍ଲୁ ପ୍ରିଣ୍ଟ ତିଆରି କରାଯାଉଥିବା ବେଳେ ଦିନକ ପରେ ପୋଷ୍ଟର ଲାଗିବା ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏହି ପୋଷ୍ଟରକୁ ଦେଖି ସ୍ଥାନୀୟ ଲୋକେ ଭୟଭୀତ ଥିବା ଜଣାପଡ଼ିଛି। ରାୟଗଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା। ସସ୍ମିତା ବିଶ୍ୱାଳ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କଲା ପୋଲିସ। କେନ୍ଦ୍ରାପଡ଼ା ଜିଲ୍ଲା ଛକନା ଗାଁରେ ଘଟିଥିବା ଏହି ହତ୍ୟାକାଣ୍ଡର ପୋଲିସ 3 ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ ସସ୍ମିତାଙ୍କ ସାବତ ପୁଅ ସନ୍ତୋଷ ବିଶ୍ୱାଳ, ବୋହୂ ଦେବସ୍ମିତା ପରିଡ଼ା ଓ ସାବତ ପୁଅ ସାଙ୍ଗ ଦୁଃଖୀଶ୍ୟାମ ନାୟକ। ଜମିବାଡ଼ି ଘଟଣାକୁ କେନ୍ଦ୍ର କରି ସାବତ ପୁଅ ଏଭଳି ଜଘନ୍ୟ ହତ୍ୟା କରିଥିବା ଜଣାପଡ଼ିଛି। ତେବେ ସସ୍ମିତାଙ୍କ ମୃତଦେହକୁ ତାଙ୍କ ଝିଅ ଅନିତା ଚିହ୍ନଟ କରିବା ପରେ ସସ୍ମିତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଥିଲେ। ପୋଲିସ ଏହି ହତ୍ୟାକାଣ୍ଡରେ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେହିପରି ଅଭିଯୁକ୍ତଙ୍କଠାରୁ ପୋଲିସ ହତ୍ୟାକାଣ୍ଡରେ ବ୍ୟବହୃତ ଶାଢ଼ୀ, ଘରର ଚାବିକାଠି ଜବତ କରିଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା। ଆଧାର କାର୍ଡ ନଥିଲେ ପରୀକ୍ଷା ଦେଇପାରିବନି ଛାତ୍ର। ଏଭଳି ଏକ ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ପାଇ କେନ୍ଦୁମୁଣ୍ଡି ହାଇସ୍କୁଲରେ। ଏହି ସ୍କୁଲରେ ଦଶମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଆଦିବାସୀ ଛାତ୍ର ବିଜୟ କୁମାର ମାଝୀ। ତେବେ ଆଧାର କାର୍ଡ ନଥିବାରୁ ଛାତ୍ରଟିକୁ ସାଇକେଲ ମିଳିପାରିନଥିବା ବେଳେ ବର୍ତ୍ତମାନ ଦଶମ ପରୀକ୍ଷା ମଧ୍ୟ ଦେଇପାରିବ ନାହିଁ ବୋଲି ଚେତାବନୀ ଶୁଣାଇଛନ୍ତି ପ୍ରଧାନ ଶିକ୍ଷକ ଅରୁଣ ଠାକୁର। ଯାହାଫଳରେ ପାଠ ପଢ଼ିବାକୁ ସ୍ୱପ୍ନ ଦେଖୁଥିବା ବିଜୟ ମାନସିକ ସ୍ତରରେ ଆଘାତ ପାଇ ସ୍କୁଲ ନ ଯାଇ ଏଣେତେଣେ ବୁଲୁଛି।
ଆଧାର କାର୍ଡ ନେନା ଯେ ସାର୍ ମାନେ କହୁଛନ୍ ଯେ ତୁଇ ମେଟ୍ରିକ ପରୀକ୍ଷା ଦେଇ ପାରୁ ନାଇଁ, ତୁଇ ଏକା ପଢ଼ବୁ ବୋଲଛନ୍।
ଅନ୍ୟପଟେ ସ୍କୁଲର ପ୍ରଧାନ ଶିକ୍ଷକ ଏନରୋଲମେଣ୍ଟ ନମ୍ବର ପାଇଁ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କଠାରୁ 250 ଟଙ୍କା ନେଇଥିବା ମଧ୍ୟ ଅଭିଯୋଗ ହୋଇଛି।
ସେଟା ସବସିଡାରୀ କଲେକ୍ସନ୍ ହେଇଛି, ଏନରୋଲମେଣ୍ଟ ବାବଦରେ ନୁହେଁ। ସବସିଡାରୀରେ ଆମର ବର୍ଷ ଯାକର ଯେତେ ପରୀକ୍ଷା ହେଉଛି, ତାର ପରୀକ୍ଷା ଫିସ୍ ଏବଂ ଏନରୋଲମେଣ୍ଟ ପାଇଁ ଯାହା ଖର୍ଚ୍ଚ ହେଉଛି, ସେଇ ବାବଦରେ ନିଆହେଇଛି।
ତେବେ ପିଲାଟିକୁ କାହିଁକି ପରୀକ୍ଷା ଦେବାକୁ ବଞ୍ଚିତ କରାଯାଉଛି, ସେ ସମ୍ପର୍କରେ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ କିଛି କହିପାରିବେ ନାହିଁ ବୋଲି କହିଛନ୍ତି। କଳାହାଣ୍ଡିରୁ ନିକୁଞ୍ଜ ଚାଲାଳଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।